ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 3 ତାରିଖ, ରବିବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ ଆମେ ଜାଣିବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ବିବାଦ, ନିର୍ମାଣ ଅନୁମତି ମିଳିଛି, ଅପରାଜିତାଙ୍କୁ ପିନାକୀଙ୍କ ଠୋସ୍ ଉତ୍ତର। ଏ ହେଉଛି ପ୍ରଥମ ବଡ଼ ଖବର ସମାଜର ପ୍ରଥମ ପୃଷ୍ଠାରେ ପ୍ରକାଶିତ ହୋଇଛି। ଠିକ୍ ସେହିଭଳି ଅନୁପ ସାଏଙ୍କୁ ଆଜୀବନ ସଜ୍ଜା, ମା ଝିଅଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ମାମଲା ରାୟ ଆସିଛି। ଝାରସୁଗୁଡ଼ାର ବହୁଚର୍ଚ୍ଚିତ ମା ଝିଅ ହତ୍ୟା ମାମଲାରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଛତିଶଗଡ଼ ରାୟଗଡ଼ର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଇଏ ହେଲା ସମାଜର ପ୍ରଥମ ପୃଷ୍ଠା। ଏବେ ସମାଜର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ପାକିସ୍ତାନର ରାଜନୀତିକୁ ନେଇ ଖବରଟି ବଡ଼ ଭାବରେ ପ୍ରକାଶ ପାଇଛି। ଅନାସ୍ଥା ପ୍ରସ୍ତାବ ଉପରେ ମତଦାନ ପୂର୍ବରୁ ଜନତାଙ୍କୁ ଇମ୍ରାନଙ୍କ ଆହ୍ୱାନ, ରାସ୍ତାକୁ ଓହ୍ଲାଅ, ପ୍ରତିବାଦ କର। ଅଧିଷ୍ଠାନ କହୁଛି ଇସ୍ତଫା, ଆସ୍ଥା ଭୋଟ, ନିର୍ବାଚନ ମଧ୍ୟରୁ ଗୋଟିଏ ବାଛିବାକୁ ହେବ। ଇଏ ହେଉଛି ଦେଶ ବିଦେଶ ପୃଷ୍ଠାର ସବୁଠୁ ବଡ଼ ଖବର ଭାବରେ ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ଭାରତ ନେପାଳ ସମ୍ପର୍କରେ ସୁଧାର ଲକ୍ଷଣ, ନେପାଳ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅବସରରେ 4 ରାଜିନାମା ସ୍ୱାକ୍ଷର। ଇଏ ହେଲା ସମାଜର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠାରେ ଦୁଇଟି ଅନ୍ତର୍ଜାତୀୟ ଖବର ହିଁ ପ୍ରମୁଖ ଭାବରେ ସ୍ଥାନ ପାଇଛି। ଶ୍ରୀଲଙ୍କାରେ ହିଂସା ଅଣାୟତ୍ତ, ଡିଜେଲ ଖାଦ୍ୟ ସାମଗ୍ରୀ ପଠାଇଲା ଭାରତ। ଏହି ଖବରଟି ପ୍ରଥମ ଖବର। ଦ୍ୱିତୀୟଟି ରହିଛି ପାକିସ୍ତାନ ସଙ୍କଟ, ରାସ୍ତା ଉପରେ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ ଇମ୍ରାନ। ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଠିକ୍ ସେହିଭଳି ପାଣିପାଗ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ମାର୍ଚ୍ଚର ତାପମାତ୍ରା 122 ବର୍ଷର ରେକର୍ଡ ଭାଙ୍ଗିଲା, ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଲା ଟିଟଲାଗଡ଼, ଏପ୍ରିଲରେ ଆହୁରି ଜଳିବ ପଶ୍ଚିମ ଓଡ଼ିଶା। ଏଇଟି ଖବରଟି ସ୍ଥାନ ପାଇଛି ପାଣିପାଗ ସମ୍ପର୍କିତ। ଠିକ୍ ତା ଉପରକୁ ଏକ ଫଟୋ ସହ ଏକ କ୍ୟାପସନ୍ ମଧ୍ୟ ସ୍ଥାନ ପାଇଛି। କରୋନା କଟକଣା ଉଠିବା ପରେ ରାଜଧାନୀର ଏକ ସ୍କୁଲରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଏହି ଫଟୋଟି ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ୟୁକ୍ରେନ୍ ଯୁଦ୍ଧ, ମାରିଉପୋଲରେ ମୃତ୍ୟୁର ତାଣ୍ଡବ, ପହଞ୍ଚିବା ପାଇଁ ରେଡ୍କ୍ରସର ପ୍ରୟାସ ଜାରି, ଧ୍ୱଂସାବଶେଷ ତଳେ ହଜାର ହଜାର ମୃତଦେହ ଥିବା ଆଶଙ୍କା, ଏବେ ବି 1 ଲକ୍ଷରୁ ଅଧିକ ଲୋକ ଫସି ରହିଛନ୍ତି, ପ୍ରଚଣ୍ଡ ଆକ୍ରମଣ କରିବାକୁ ରୁଷର ଯୋଜନା। ଯୁଦ୍ଧ ସମ୍ପର୍କିତ ଖବରଟି। ଠିକ୍ ସେଭଳି କରୋନା ସମ୍ପର୍କିତ ଏକ ଖବର ମଧ୍ୟ ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ପାଇଛି। ନୂଆ କୋଭିଡ୍ ମ୍ୟୁଟାଣ୍ଟ XEର ଆବିର୍ଭାବ, 600 ରୋଗୀ ଚିହ୍ନଟ ହେଲେଣି, ଓମିକ୍ରନ୍ BA.2 ଅପେକ୍ଷା 10% ଅଧିକ ସଂକ୍ରମଣଶୀଳ। ଇଏ ହେଉଛି ସମ୍ବାଦର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ସକାଳ ଉପରେ ନଜର ପକାଇବା। ସକାଳ ଉପରେ ପ୍ରଥମ ଦୁଇଟି ବଡ଼ ଖବର ପ୍ରଥମ ପୃଷ୍ଠାରେ। 121 ବର୍ଷର ରେକର୍ଡ ଭାଙ୍ଗିଲା ତାତି, ଟିଟଲାଗଡ଼ ଦ୍ୱିତୀୟ ତତଲା ସହର, 1901 ପରେ ମାର୍ଚ୍ଚରେ ପାରଦ 40 ଟପିଲା, 9 ରାଜ୍ୟକୁ ଲୁ ଚେତାବନୀ। ସେହିଭଳି ବହୁଚର୍ଚ୍ଚିତ ମା ଝିଅ ହତ୍ୟା ମାମଲା, ଅନୁପ ସାଏଙ୍କୁ ଆଜୀବନ ଜେଲ୍। ଏ ଦୁଇଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ଏହାପରେ ଯେଉଁ ଖବରଟି ସ୍ଥାନ ପାଉଛି ତାହା ହେଉଛି ସଞ୍ଚୟକୁ ନେଇ ଶଙ୍କାରେ ଜନତା, ଜମା ରାଶି ଉପରେ କେନ୍ଦ୍ରର ନଜର, ଭବିଷ୍ୟନିଧି ପାଣ୍ଠି ସୁଧହାର ହ୍ରାସ ସର୍ବକାଳୀନ, EPF ଜମା ସୁଧରୁ ଟିକସ ଆଦାୟ ଯୋଜନା, ଡାକଘରେ ସର୍ବନିମ୍ନ ଜମାରାଶି ପରିମାଣ ବୃଦ୍ଧି, ବୀମା ଓ ଜମା ଉପରେ ପୀଡ଼ାଦାୟକ ଟିକସ ଲାଗୁ। ଏହି ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ପଡ଼ୋଶୀ ମାଟିରେ ଅସ୍ଥିରତା, ପାକିସ୍ତାନର ରାଜନୈତିକ ସଙ୍କଟ ସମ୍ପର୍କିତ ଖବରଟି। ଆର୍ଥିକ ସଙ୍କଟ, ଖାଦ୍ୟାଭାବକୁ ନେଇ ଶ୍ରୀଲଙ୍କାରେ ଗୃହଯୁଦ୍ଧ ସ୍ଥିତି, ପାକିସ୍ତାନରେ କ୍ଷମତା କନ୍ଦଳ, ସଙ୍କଟରେ ଇମ୍ରାନ ସରକାର, ପଡ଼ୋଶୀ ମାଟିରେ ଅସ୍ଥିରତା। ଏହି କ୍ୟାପସନ୍ ସହ ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଯିବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠାରେ ବଡ଼ ଖବର ଭାବେ ସ୍ଥାନ ପାଇଛି, ଜଳୁଛି ଶ୍ରୀଲଙ୍କା, ସୋମବାର ଯାଏଁ କର୍ଫ୍ୟୁ, ସାରା ଦେଶରେ ହାହାକାର ପରିବେଶ, ଜରୁରୀ ସ୍ଥିତି, କର୍ଫ୍ୟୁ ସତ୍ତ୍ୱେ ବିକ୍ଷୋଭ ଜାରି। ଏହି ଖବରଟି ମୁଖ୍ୟ ଭାବରେ ସ୍ଥାନ ପାଇଛି। 40,000 ମେଟ୍ରିକ୍ ଟନ୍ ଡିଜେଲ ପଠାଇଲା ଭାରତ, ରାଜପକ୍ଷଙ୍କ ପରିବାର ନିକଟରେ ବଜେଟ୍ର 75 ଭାଗ, 37 ବିଲିୟନ ଡଲାରର ଋଣ ବୋଝ, ଚୀନ ଋଣ ଅଧାରୁ ଅଧିକ। ଇ ରହିଛି ସକାଳର ଦେଶ ବିଦେଶ ପୃଷ୍ଠା। ଯଦି ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା, ତେବେ ଜୋସ୍ ବଟଲରଙ୍କର ଦମଦାର ଶତକ, ରାଜସ୍ଥାନଠାରୁ ହାରିଲା ମୁମ୍ବାଇ। ଇଏ ହେଉଛି IPLର ଖବର। ଫଟୋଟିଏ ସ୍ଥାନ ପାଇଛି, ଶତକ ହାସଲକାରୀ ବଟଲରଙ୍କ ସହ ସିମରନ୍ ହେଟମାୟାର।
ଆଇପିଏଲ୍ର ଖବରଟି ସ୍ଥାନ ପାଇଛି। ଆଜିର ଆଇପିଏଲ୍ ମ୍ୟାଚ୍ ସମ୍ପର୍କିତ ମଧ୍ୟ ସୂଚନା ରହିଛି। ଆଜିର ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ବନାମ ଚେନ୍ନାଇ ସୁପର କିଙ୍ଗସ୍। ଆଜିର ଆଇପିଏଲ୍ରେ ଏହି ଦୁଇଟି ଟିମ୍ ଭିତରେ ମ୍ୟାଚ୍ ଅନୁଷ୍ଠିତ ହେବ। ଧରିତ୍ରୀ ଆଜି ଗୋଟିଏ ସଂସ୍କରଣ ପ୍ରକାଶ କରିଛି। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଦୁଇଟି ଫଟୋ ସହ ସ୍ଥାନ ପାଇଛି। ଧରିତ୍ରୀ ଓ ଓଡ଼ିଶା ପୋଷ୍ଟ ପକ୍ଷରୁ ଶନିବାର ଭୁବନେଶ୍ୱର ସ୍ଥିତ ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ ଆୟୋଜିତ ବିଜନେସ୍ ଏମିନେନ୍ସ ଆୱାର୍ଡସ୍ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରୁଛନ୍ତି। ମେହର୍ସ ପ୍ରତିଷ୍ଠାତା ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜ ମେହେରଙ୍କୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଚେୟାରମ୍ୟାନ୍ ନବୀନ ଜିନ୍ଦଲ ବିଜନେସ୍ ଏମିନେନ୍ସ ଆୱାର୍ଡ ପ୍ରଦାନ କରୁଛନ୍ତି। ନିକଟରେ ଅଛନ୍ତି ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ। ସେହିଭଳି ସେହି ସମ୍ପର୍କିତ ଖବରଟି ବଡ଼ ଭାବରେ ପ୍ରକାଶ ପାଇଛି। ଓଡ଼ିଶାର ବ୍ୟବସାୟିକ ପରିବେଶ ଶ୍ରେଷ୍ଠ, ଏକଥା ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟାଟି ସ୍ଥାନ ପାଇଛି। ସେହିଭଳି ରହିଛି, 2 ସପ୍ତାହ ହେଲା ବଢ଼ୁଛି ତେଲ ଦର, ପେଟ୍ରୋଲ ଡିଜେଲ 85 ପଇସା ବୃଦ୍ଧି, ଏ ଗତକାଲିର ପରିସଂଖ୍ୟାନ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ହେଲେ ବୀର ବିକ୍ରମ ଯାଦବ। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା ଧରିତ୍ରୀର। ହ୍ୱାଇଟ୍ ହାଉସ୍ ଛାଡ଼ି ମିଡ଼ିଆକୁ ଯିବେ, ଏଭଳି ଏକ ଖବର ପ୍ରକାଶ ପାଇଛି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ ଜେନ୍ ସାଜି ତାଙ୍କ ପଦ ଛାଡ଼ି ମିଡ଼ିଆରେ କାମ କରିବେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ସେହିଭଳି ଓସ୍କାର ଏକାଡେମୀରୁ ସ୍ମିଥଙ୍କ ଇସ୍ତଫା, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଆନ୍ଦୋଳନ ଏଡ଼ାଇବାକୁ ଶ୍ରୀଲଙ୍କାରେ କର୍ଫ୍ୟୁ, ଗମ୍ଭୀର ହେଉଛି ଆର୍ଥିକ ସ୍ଥିତି। ଶ୍ରୀଲଙ୍କା ସ୍ଥିତି ସମ୍ପର୍କିତ ଖବରଟି ସ୍ଥାନ ପାଇଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀରେ। ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠାର ବଡ଼ ଖବର, ଅନୁପ ସାଏଙ୍କୁ ଆଜୀବନ ଜେଲ୍, ମା ଝିଅ ମର୍ଡର ମାମଲା। ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ କଳ୍ପନା ଓ ବବଲିଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଘଟଣା। ଓଡ଼ିଶାରୁ ନେଇ ଛତିଶଗଡ଼ରେ ମାରି ଫିଙ୍ଗି ଦେଇଥିଲେ। ବୋଲେରୋ ଡ୍ରାଇଭର ବର୍ଦ୍ଧନ ନିର୍ଦ୍ଦୋଷରେ ଖଲାସ। ହତ୍ୟାର 6 ବର୍ଷ ପରେ ରାୟ ପ୍ରକାଶ। ଇଏ ହେଉଛି ପ୍ରମେୟର ପ୍ରଥମ ପୃଷ୍ଠା। ସେହିଭଳି ଆଉ ଏକ ଖବର ମଧ୍ୟ ସ୍ଥାନ ପାଇଛି। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା, ଅପରାଧ ମାନିଲେ ନିରଞ୍ଜନ। ଶର୍ମିଷ୍ଠାଙ୍କ ଅଫିସରେ ପୁଣି କ୍ରାଇମ୍ ରିକ୍ରିଏସନ୍। ମିଳିଲା ନିରଞ୍ଜନଙ୍କ ଡାଏରୀ, ଶର୍ମିଷ୍ଠାଙ୍କ ଫୋନ୍। ବନ୍ଧା ହେବେ ଶର୍ମିଷ୍ଠାଙ୍କ ଭାଉଜ ଓ ଝୁନାଙ୍କ ସ୍ୱାମୀ। ସରିଲା ଜେରା, ପୁଣି ରିମାଣ୍ଡରେ ଆସିବେ। ଆଜି ଚାନ୍ଦବାଲି କୋର୍ଟରେ ହାଜର ହେବେ ଚାରି ଅଭିଯୁକ୍ତ। ଇଏ ହେଲା ପ୍ରମେୟର ପ୍ରଥମ ପୃଷ୍ଠା ପରେ। ଏବେ ଆସନ୍ତୁ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ଦୁନିଆ ପୃଷ୍ଠାରେ ଯୁଦ୍ଧ ସମ୍ପର୍କିତ ଖବର, ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବରଟି ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। କିଭ୍ ପ୍ରତି କମୁଛି ବିପଦ, ଆଣ୍ଟୋନାଭ ବିମାନ ବନ୍ଦରରୁ ରୁଷ ସେନା ଅପସାରଣ, ଉତ୍ତର ପଟେ ବି କମୁଛି ଉତ୍ପାତ। ୟୁକ୍ରେନ୍ ସେନାକୁ ସତର୍କବାଣୀ, ହାଲୁକା ହୁଅନି, ଅନେକ ଯୁଦ୍ଧ ବାକି, ଉତ୍ସବ ମନାଇବାର ବେଳ ଆସିନି, ଆଗକୁ ଆହୁରି ବିପଦ। ଜେଲେନ୍ସ୍କି ୟୁକ୍ରେନ୍ର ରାଷ୍ଟ୍ରପତିଙ୍କର ପ୍ରତିକ୍ରିୟାଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ ଯାହା ରହିଛି ବଡ଼ ଖବର, ତାହା ହେଉଛି FIH Pro League hockey match ସମ୍ପର୍କିତ ଖବର। ଗତକାଲି ଖେଳାଯାଇଥିଲା। ସୁଟ୍ ଆଉଟ୍ରେ ଜିତିଲା ଭାରତ, ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଲା। ଭ୍ରମଣକାରୀ ଇଂଲଣ୍ଡ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରି ଭାରତୀୟ ପୁରୁଷ ଦଳ ଆଜି ଅର୍ଥାତ୍ ଗତକାଲି 3-3 ସୁଟ୍ ଆଉଟ୍ରେ ବିଜୟୀ ହୋଇଛି। ଏହି ବିଜୟ ସହ ଦଳ ବୋନସ୍ ପଏଣ୍ଟ ସହ ଚଳିତ ପ୍ରୋ ଲିଗ୍ରେ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନକୁ ଉନ୍ନୀତ ହୋଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ, କିଛି ମୁଖ୍ୟ ଖବର, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସମୀକ୍ଷା କଲି ଏବଂ ଆଲୋଚନା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।